Hi friends, welcome back to Smile with Mana channel. ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଏଇଟା ହେଉଛି ସାଟର୍ଡେ ଇଭିନିଂ, ତ ସମସ୍ତଙ୍କୁ ଗୁଡ୍ ଇଭିନିଂ। ତ ଇଭିନିଂରେ ମୁଁ ମାତି ଯାଇଛି ପୁରା ଧୁମ୍ ଧଡ଼କା କାମରେ। ମାନେ ଆକ୍ଚୁଆଲି ଏଇ ଘରକୁ ଆସିଲା ପରଠୁ ଏ ଡ୍ରୟର ଯାହା ଫାର୍ଷ୍ଟ ଟାଇମ୍ ସଜଡ଼ା ସଜଡ଼ି ହେଇଥିଲା, ଅର୍ଗାନାଇଜ୍ କରି ରଖା ହେଇଥିଲା, ତା ପରଠୁ ଟୋଟାଲ୍ ଟିକେ ଟିକେ ସେମିତି ଖାଲି ସଜଡ଼ା ହେଇଛି, କିନ୍ତୁ ଭଲସେ କିଛି ପୋଛା ପୋଛି ଝଡ଼ାଝଡ଼ି ହେଇନି। ତ ମୁଁ ଯେମିତି କହିଛି ବାର ବାର, ଏ ଘରେ ପ୍ରବଳ ଡଷ୍ଟ, ରାତି ପାହିଲେ ଘରେ ଧୂଳି ଖାଲି। ତ ସେଇଟା ତ ଧୂଳି ହେଉଛି, ଏ ବହୁତ ଦିନ ହେଲାଣି ବି ସଜଡ଼ା ହେଇନଥିଲା। ବଟ୍ ମୁଁ କ'ଣ ନଜରରେ ରଖିକିରି ଆଜି ସବୁ ସଜାଡ଼ୁଛି କହିଲେ, ଆମର ତ ବେବି ଆସିଯିବ, ଆଉ ଅଳ୍ପ ଦିନ ପାଖେଇ ଆସିଲାଣି। ତ ବେବି ଆସିଗଲେ ମୁଁ ତ ବ୍ୟସ୍ତ ରହିବି, ପ୍ରାୟ ବ୍ୟସ୍ତ ରହିବି ତାର କାମରେ ହଉ କିମ୍ବା ତା ସହିତ ଟାଇମ୍ ଏକ୍ସପେଣ୍ଡ କରିବାର ହଉ, ଯେମିତି ବି ହଉ ବ୍ୟସ୍ତ ରହିବି ଯେମିତି ହେଲେ। ତ ତା ସହିତ ମସ୍ତି ମଜା କରିବାର ମାନେ ଇଏଟା ମୌକା ଛାଡ଼ିବିନି। ତ ତେଣୁକରି ଏ ସଜଡ଼ା ସଜଡ଼ି ରଖା ରଖି ଏଗୁଡ଼ା ସବୁ କିଏ ଆଉ ସେତେବେଳେ କରିବ? ତ ଏବେ ମୁଁ ମାନେ ଟିକେ ଫ୍ରି ଅଛି, ତ ତାକୁ ସବୁ କରିକି ସାରିଦେବି। ତ ଏଠି ଦେଖନ୍ତୁ, କୁହୁ ତାର କ୍ଲିପ୍ ଫ୍ଲିପ୍ ଗୁଡ଼ା ସବୁ ଅଳିଆ ମଳିଆ କରି ପକାଉଛନ୍ତି ବର୍ଷା ଆଉ କୁହୁ। ତ ତାକୁ ଫାଇନାଲି ମୋତେ ସଜାଡ଼ିବାକୁ ପଡ଼ିବ ଆଜି। ତ ଯେଉଁଠି ଯାହା ଜିନିଷ ପଡ଼ିଥିବ, ମାନେ ବର୍ଷା ତ ଏଠୁ ନେଇକି ସେଠୁ ଗେଞ୍ଜି ଦେବ, ସେଠୁ ଆଣି ଏଠି ଗେଞ୍ଜି ଦେବ, ଆଉ କୌଣସି ଜିନିଷଟେ ସଜାଡ଼ିକି ରଖିବ ହିଁ ନାହିଁ। ତ ଏଇଠି ଦେଖନ୍ତୁ, କେତେ ଗୁଡ଼ିଏ ପିଚ୍ ମିଲ୍କ ମଇଶ୍ଚରାଇଜର୍ ଆମ ଘରେ ଥୁଆ ହେଇଥିଲା କେବେଠୁ କେବେଠୁ, ଆସି ହେଇଗଲାଣି 8-9 ମାସ ଖଣ୍ଡେ ହେଇଗଲାଣି। ବଟ୍ ମୁଁ ମାର୍କ କରିନି ଏଇଟା ମଇଶ୍ଚରାଇଜର୍ ବୋଲି। ମୁଁ ଭାବେ ଏଇଟା, ମାନେ ମୁଁ ଆଉ ପଢ଼ିନି ତାକୁ, ମୁଁ ଭାବୁଛି ଏଇଟା ଫାଉଣ୍ଡେସନ୍ ବୋଧେ, ଆଉ କାରଣ ଲରିଏଲ୍ର ଫାଉଣ୍ଡେସନ୍ ପାଉଚ୍ର ମିଳିଥିଲା ଆଠୁ ଟିକେ ବଡ଼ ବଡ଼। ତ ଏ ପାଉଚ୍କୁ ମୁଁ ଭାବିଛି ଯେ ଏଇଟା ହେଉଛି ମାନେ ଫାଉଣ୍ଡେସନ୍, ଲାକ୍ମେର କିଛି ଫାଉଣ୍ଡେସନ୍ ଗୋଟେ। ବଟ୍ ମୁଁ ଆଜି ମୋର ନଜରରେ ମୁଁ ତାକୁ ପଢ଼ିଲା ବେଳକୁ ପିଚ୍ ମିଲ୍କ ମଇଶ୍ଚରାଇଜର୍ ଲେଖା ହେଇଛି। ପିଚ୍ ମିଲ୍କ ତ ଆମେ ମାନେ କେହି ଲଗାଉନୁ, କିନ୍ତୁ ଆମ ଜ୍ୱାଇଁ ଲଗାନ୍ତି। ତ ତାଙ୍କର ଗୋଟେ ବଟଲ୍ ଅଛି, ବଟ୍ ମୁଁ କହିଲି ଏଇଟା ତ ଅଛି, ଏ ବର୍ଷ ପୁରା ଅଛି ତାର ଭ୍ୟାଲିଡ଼। ତ ମୁଁ ବର୍ଷା କହିଲି, ମୁଁ ନେଇଯା, ଦାଦାଙ୍କୁ ଦେଇଦେବୁ, ସାନକୁ କହିବୁ, ଦାଦାଙ୍କୁ କହିବ ଲଗେଇଦେବେ। ତ ପୁରା 22-23ଟା ଖଣ୍ଡେ ବାହାରିଲା ମଇଶ୍ଚରାଇଜର୍, ସବୁ ଡେଟ୍ ଅଛି, ତ ଦେଇଦେଲି। ଆଉ ଏଇଠି ଦେଖନ୍ତୁ, ଭଙ୍ଗା ରୁଜା କ୍ଲିପ୍ ସବୁ ପଡ଼ିଥିବ। କେଉଁ ଲିପଷ୍ଟିକ୍ ଏକ୍ସପାରି ହେଇଗଲାଣି, କେଉଁ ମାନେ ଏ ଯେଉଁ SPF 30 ଯେଉଁ ସନ୍ ପ୍ରୋଟେକ୍ସନ୍ର ଅଛି କ୍ରିମ୍ ଫ୍ରିମ୍, ସେ ଫାଉଣ୍ଡେସନ୍ ଫାଉଣ୍ଡେସନ୍ ଦୁନିଆ ଜିନିଷ ସବୁ ଏକ୍ସପାରି କେତେ ଗୁଡ଼େ ହେଇଗଲାଣି, ତାକୁ ବଛା ବଛି କରିଦେଲି। ଆଉ କ୍ଲିପ୍ ଫ୍ଲିପ୍ ଯାହା ସବୁ ଭାଙ୍ଗିଛି ତାକୁ ସବୁ ଫୋପାଡ଼ି ଦେଲି, କାରଣ ଯାହା ଭଙ୍ଗା ଭଙ୍ଗା ମୁଁ ଧର କାଢ଼ିଥିବି ଫୋପାଡ଼ିବାକୁ, ତାକୁ ବର୍ଷା ଆଣି ପୁଣି ରାତି ପାଇଲା ବେଳକୁ ତାକୁ ନେଇକି ଜାଗାରେ ଥୋଇ ଦେଇଥିବ ପୁଣି। ଜମା ବି ମାନେ ତାର ମାନେ ବର୍ଷାର ଗୋଟେ ଗୁଣ ହେଲା, ଏଠୁ ନେଇକି ସେଠି ଜିନିଷ ଗେଞ୍ଜି ଦେବ, ସେଠୁ ଆଣି ଏଠି ଗେଞ୍ଜି ଦେବ। କହିବନି ଯେ ମୁଁ କ୍ଲିନ୍ କରିଦିଏ ଜିନିଷଟାକୁ। ଏଇଟା ମୋତେ ପଚାରୁଛି, କହୁଛି ଏଇଟା କ'ଣ ଫୋପାଡ଼ି ଦେବ, ଏଇଟା ଖରାପ ହେଇଗଲାଣି, ତାର କଡ଼ିଆଟା ବି ଖସି ଯାଇଛି, ଏଇ ଚୁଡ଼ିଟା ବି ମୋର ଫାଟି ଯାଇଛି, କହୁଛି ଏଇଟା କ'ଣ ଫୋପାଡ଼ି ଦେବ? ତ ଏମିତି ସବୁ ମାନେ କ୍ଲିନ୍ କରିବା ଜମା ତାର ମୋଟିଭ୍ ନୁହଁ, ଖାଲି ଅଳିଆ ମଳିଆ ଘର ଗୁଡ଼ା ରଖିବା ତାର ଅଭ୍ୟାସ। ସବୁବେଳେ ଡ୍ରେସ୍ ପଟା ଗଦେଇ ଦେଇଥିବ ଯଦି ତାକୁ ଆଉ ସାଇଜ୍ କରି ରଖିବନି। ସବୁଦିନ ଡ୍ରେସ୍ ପଟା ମୁଁ ତାର ଭାଙ୍ଗି ଭୁଙ୍ଗି ଦେବି, ମୁଁ କି ନେ ତୋ ଜାଗାରେ ରଖ। ଏମିତି କରୁଛି। ଆଉ କ'ଣ କରିବା, କ'ଣ କେମିତି ତାର ଘର ସଜାଡ଼ିବ କେଜାଣି ତାର ବାହାସାହା ହେଲେ। ତ ହଉ ଚାଲନ୍ତୁ, ସେମାନେ ତ ଚଲେଇଛନ୍ତି ତାଙ୍କର, ଅଳିଆ ମଳିଆ କରୁଛନ୍ତି, ମୁଁ ଏଠି ସବୁ ସଜାଡ଼ିକି ଦେଉଛି। ଚୁଡ଼ି ଫୁଡ଼ି ଯେଉଁଟା ୟୁଜ୍ ହେଉନି ରଖ, ଯେଉଁଟା ୟୁଜ୍ ହେଉଛି ନେ, ମାନେ ୟୁଜ୍ ହେଉନି ଦେ, ମୁଁ ଫୋପାଡ଼ି ଦେବି। ତ କୁହୁର ବର୍ଷାର ମୁଁ ତାକୁ ସବୁ ସାଇଜ୍ କରିଦେଉଛି। ଏ ବ୍ୟାଣ୍ଡ, ଏ ଯେଉଁ ହାତରେ ବ୍ରେସଲେଟ୍ ସବୁ ସଜାଡ଼ି ରଖିଲି। ମୁଁ କହିଲି, ମାନେ ମୁଁ ଗାଳି କଲି, ମୁଁ କହିଲି ଗୋଟେ ବି ଯଦି ଅଳିଆ କରିଥିବ ବାଡ଼େଇବି। ଆଉ ଏଇଠି ଦେଖନ୍ତୁ, ଲାକ୍ମେର ଗୋଟେ ଆମର ମେନିକ୍ୟୁର ମାନେ କିଟ୍ ପୁରା ଅଛି, ନେଲ୍ କଟ୍ର ଆରମ୍ଭ କରି ସବୁ ସେଥିରେ ଅଛି। ଆଉ ଏଇଠି ଦେଖନ୍ତୁ, ମୋର ସବୁ ମାନେ ମୋ ପାଇଁ ଦାମୀ ଦାମୀ ଘଣ୍ଟା। ଆ ଭିତରେ କେତେ ଗୋଟେ ଅଛି 5000, ଏଇଟା ଯେଉଁ ଧରିଛି ଯେଉଁଟା ସେଇଟା 5000 ସମଥିଙ୍ଗ। ଆଉ ଯେଉଁଟା ଏସ୍ପିରିଟ୍ର ଗୋଟେ ଅଛି, ସେଇଟା ଅଛି ଫାଷ୍ଟ ଟ୍ରାକ୍ର, ଚିନୁର ଗୋଟେ ଘଣ୍ଟାଟା ତା ଝିଅ ବେଳର। ତ ଯାହା ଯାହା ଦାମ ହଉ ଯାଉ, ଭଲ ଭଲ ଘଣ୍ଟା ଗୁଡ଼ା। ଏଇଟା ହେଉଛି ଏସ୍ପିରିଟ୍ର ଘଣ୍ଟାଟା। ତ ଯାହା ବି ହଉ, ଯେଉଁ ଦାମରେ ହଉ, ତ ଆଉ ଏଇଟା କାମ କିଛି ନୁହଁ। ତାର ମେସିନ୍ ଗୁଡ଼ା ସବୁ ଖରାପ ହେଇଗଲାଣି, ବହୁତ ବର୍ଷ ତଳର। ଆଉ ତାପରେ ଏଗୁଡ଼ା ସବୁ ରେଗୁଲାର ନ ଲାଗିଲେ ବି ମାନେ ମେସିନ୍ ଗୁଡ଼ା ଖରାପ ହେଇଯାଉଛି। ତ ମେସିନ୍ ଗୁଡ଼ା ମୁଁ ବୁଝିଥିଲି, ଦାମ ସବୁ ଯାହା ମାନେ ବହୁତ କିଛି ପଡ଼ିଯାଉଛି। ତ ଆଉ ଏଇଟା ଲଗେଇବାରେ ନାହିଁ। ଏଇଟା ଦେଖନ୍ତୁ, ମୋର ଚାବି କୁଆଡ଼େ ପଳେଇଥିଲା, ମାନେ ବାହାରିଗଲା, ଆଉ ଘଣ୍ଟାଟା ତାପରେ ଅଚଳ ହେଇଗଲା। ଏସ୍ପିରିଟ୍ର ଅଛି, ତା ଭିତରେ ଫସିଲ୍ର ଅଛି ଗୋଟେ, ଟାଇଟନ୍ର ଅଛି ଗୋଟେ, ଫାଷ୍ଟ ଟ୍ରାକ୍ର ଅଛି, ଚିନୁର ଗୋଟେ ଘଣ୍ଟା, ଆଉ ବାକି ତକ ଚାରିଟା ମୋର। ତ ଏଇଟା କିଛି ବି ୟୁଜ୍ ହେଉନି, ଆସିକିରି ବର୍ଷ ବର୍ଷ ଧରିକି ଆସି ଖାଲି ଡ୍ରୟରରେ ପୂଜା ପାଉଛି। ବନ୍ଦ ଘଣ୍ଟା କ'ଣ କହନ୍ତି ରଖନ୍ତିନି ବୋଲି। ଆଉ କ'ଣ କରିବି, ମୁଁ ବାଧ୍ୟ। ଆଜି କ'ଣ କରିବି ଆପଣ?
ଗାଣ୍ଡୁ ଗୁଣ୍ଡୁ,
ଏନେ ନେଇଯାଅ, ତୁ ଦୁଇଟା ନେଇଯା ଅୟସ୍କର, ତୁ ଦୁଇଟା ନେଇଯା ଅୟସ୍କର।
ନାଇଁ, ଏଇଟା ମୋର ଦରକାର ମାନେ।
ସେଇଟା ସେ ନବ, କାଳେ ଠିକ୍ ହବ, ସେ ସଜାଡ଼ିବ ହେଲା। ସେଇଟା ତୁ ନିଜେ ଖେଳିବୁ, ଏକ୍ସପେରିମେଣ୍ଟ କରିବୁ ଯା। ତୁ ନେଲୁ ଏସ୍ପିରିଟ୍ ଆଉ ଫାଷ୍ଟ ଟ୍ରାକ୍, ସିଏ ନେଲା ସୋନାଟା। ଆଉ ଏଇଟା ମୋର ମନ ପଡ଼ୁନି କେଉଁ ବ୍ରାଣ୍ଡ କି ମୋତେ ବି ଦେଖାଯାଉନି କ'ଣ ଏଥିରେ।
ଏଇଟା ନେବୁ ଖେଳିବା ପାଇଁ?
ଫସିଲ୍ ନିଅ, ଯାଅ। ଆଉ ଗୋଟେ ବାକି ରହିଗଲା ଟାଇଟନ୍ର, ଯା। ତିନିଟା ଯା, ଅୟସ୍କର ଦୁଇ ଜଣ ମିଶିକିରି।
ବିକି ଦେଇ 10
ବିକି ଦେଇକିରି ଖାଇଦେବ। ତ ଏତିକ କାଗଜପତ୍ର, ଅଳିଆ ମଳିଆ, ଭଙ୍ଗା ଚୁଡ଼ି, କଲର୍ ଛାଡ଼ିବା ଚୁଡ଼ି, ଫାଉଣ୍ଡେସନ୍, ଫିଟମିର ଫାଉଣ୍ଡେସନ୍ ଯେଉଁଟାକି ୟୁଜ୍ ହେଇନି, ଥରେ ଥରେ ଖଣ୍ଡେ ୟୁଜ୍ ହେଇଥିବ, ରହି ରହି ଏକ୍ସପାୟାରି ହେଇଗଲା। ଆଉ ବହୁତ ସାରା ମାନେ ମେକଅପ୍ ପ୍ରଡ଼କ୍ଟ ମୁଁ ତାକୁ ଆଜି ସବୁ କଢ଼ାକଢ଼ି କରିଦେଲି, ଆଉ ଯେଉଁଟାକି ଏକ୍ସପାୟାରି ହେଇଯାଇଛି, ୟୁଜ୍ ହେଇନି, ମାନେ ଥରେ ଦୁଇ ଥର ୟୁଜ୍ ହେଇଥିବ, ଯାଇଛି। ଗୋଟେ ଏଇଠି ଦେଖନ୍ତୁ, ସନ୍ ପ୍ରୋଟେକ୍ସନ୍ କ୍ରିମ୍ଟା ଜୋଭେସ୍ର, ସେଇଟା ବି ବହୁତ ବଢ଼ିଆ କାମ ଦିଏ, ବଟ୍ ନ ଲଗେଇ ନ ଲଗେଇ ସିଏ ବି ଗଲାଣି, ଏକ୍ସପାୟାରି ହେଇଗଲାଣି। ତ ଆଉ ଏକ୍ସପାୟାରି ଜିନିଷ କ'ଣ ଲଗେଇବୁ? ସବୁତକ କଢ଼ାକଢ଼ି କରିଦେଲି। ଡ୍ରୟର୍ ବି ମୋର ସଜାସଜି ହେଇଗଲା। ଆଉ ରାତିର ଶୋଇବା, ମାନେ ଶୋଇବାକୁ, ରାତିର ଖାଇବା ପିଇବା ବ୍ୟବସ୍ଥା କରିବା। ଦେଖିବା କେତେଦିନ ଡ୍ରୟର୍ ସଜଡ଼ା ହେଇଛି, କେତେଦିନ କ'ଣ ମାନେ ଠିକ୍ଠାକ୍ ରହୁଛି, ଆଉ କେତେଦିନରେ ପୁଣି ଅଳିଆ ହେଉଛି। ତ ସେପଟ କାମ ସାରି ପଳେଇ ଆସିଲି କିଚେନ୍କୁ। ତ କିଚେନ୍ରେ ଦେଖୁଛି ମୁଁ ଫାଷ୍ଟ କ'ଣ କ'ଣ ଖାଇବା ସବୁ ଅଛି। ତ ଦିନର ବନ୍ଧାକୋବି କଷା ଥିଲା, ଭାତ ବି ଅଛି। ତ ଭାତ ପାଇଁ ତ ଆମ ତିନି ମାଡ଼ଗୋଳ, ବର୍ଷା, ମୁଁ ଆଉ ଚିନୁ। ତ ଏଠି ଟିକେ ଟମାଟୋ ଖଟା ଅଛି, ଆଉ ଦିନରେ ହେଇଥିଲା ଦହି ଚଲା। ତ ଦହି ରାତିରେ କିଏ ତ ଖାଇବେନି, ତାକୁ ରଖିଦେବି ଫ୍ରିଜ୍ରେ। ଆଉ କ'ଣ ଗୋଟେ କରିବାକୁ ପଡ଼ିବ ତରକାରୀ ପତ୍ର। ତ ବର୍ଷାର ତ ପ୍ରିୟ ହେଉଛି ବିନ୍ସ ଆଳୁ ତରକାରୀ ଆଉ ଆଳୁ ବାଇଗଣ ଟମାଟୋ ତରକାରୀ। ତ ସେ ତାକୁ ତ ରାତିରେ ପଚାରିବେ କ'ଣ ତରକାରୀ ଟିକେ କରିବା, ସେ ଏଇ ଦୁଇଟା ହିଁ ଅପସନ୍ ଦେବ। ତ ଆଜି କହିଲା ବିନ୍ସ ଆଳୁ ତରକାରୀ କରିବାକୁ। ତ ଏଇଠି ମୁଁ ଟିକେ ଲମ୍ବା ଲମ୍ବା ବିନ୍ସ କାଟି ଦେଇଛି ଆଉ ଆଳୁ ତା ସହିତ, ଆଉ ଟିକେ ତେଲ ଅଧିକା ଦେଇକିରି ତାକୁ ଭଲସେ ଭାଜିଦେବି, କାରଣ ବିନ୍ସଟା ଟିକେ ତେଲ କମ୍ ହେଲେ ଏତେ ଭଲ ଲାଗିବନି। ଆଉ ବିନ୍ସ ଆଳୁ ତରକାରୀ ବହୁତ ଜଣ ମୋତେ କହନ୍ତି ବିନ୍ସ ଆଳୁ ତରକାରୀ ହୁଏ। ତ ଆକ୍ଚୁଆଲି ବିନ୍ସ ଆଳୁ ତରକାରୀ କେହି କରନ୍ତିନି, ପ୍ରାୟ କରନ୍ତିନି ମୁଁ ଭାବୁଛି। ଜଣେ ଜଣେ ମୋତେ, ମାନେ ଜଣେ ମଧ୍ୟ ମୋତେ କମେଣ୍ଟ କରିଥିବେ, ହଁ ଆମର ହୁଏ ବୋଲି, ବଟ୍ ବହୁତ ଜଣ କରନ୍ତିନି କି ଆମ ଆଡ଼େ ବି କରନ୍ତିନି କାହିଁ ମୁଁ କାହାର ଜାଣିନି। ଆଉ ବଟ୍ ମୋ ବୋଉର ଏଇଟା ରେସିପି ବହୁତ ଟେଷ୍ଟି ବନାଏ, ବହୁତ ସିମ୍ପଲ୍, ଖାଲି ପିଆଜ ଆଉ ରସୁଣ ଛେଚା ଦେଇକିରି ବନେଇ ଦିଏ, ବହୁତ ବଢ଼ିଆ ଲାଗେ। ମାନେ ମୁଁ ଯେତେବେଳେ ମୋର ମନେ ଅଛି ସ୍କୁଲ ଟାଇମ୍ରେ ପୁରା ଭୋକରେ ଆସିଛି, ବୋଉ ବିନ୍ସ ଆଳୁ ତରକାରୀ, ମୂଳା ଶାଗ ଭଜା ଆଇଟମ୍ କରିଥିବ, ପୁରା ଶୀତ ଦିନିଆ, ଓହ ମସ୍ତ ଖାଇବାଟା ହୁଏ। ତ ଏଇଠି ବିନ୍ସ ଆଳୁ ଭାଜି ଦେଲା ପରେ ମୁଁ ଏଠି ଟିକେ ତେଲ ପକାଇଦେଲି। ତେଲ ତାତିଲା ପରେ ଜିରା ଫୁଟେଇ ଦେଉଛି, ତାପରେ ପିଆଜ ଭାଜିଦେବି। ଯେମିତି କହିଲି, ଆମ ଆଡ଼େ କେହି କରନ୍ତିନି, ପ୍ରାୟ କରନ୍ତିନି, ଆମର ହିଁ ଏଇଟା ହୁଏ। ଆଉ ମାନେ ବୋଉ ବନାଏ, ବୋଉ ତ ବହୁତ ଦିନ ହେଲାଣି ବୋଉ ହାତ ରନ୍ଧା ମୁଁ ଆଉ ଖାଇପାରୁନି। ଆଉ ଚିନୁ ବନାଏ, ବହୁତ ଟେଷ୍ଟି। ଆଉ ମୁଁ ମୋର ଏତେ ଖାସ୍ ହୁଏନି, ବଟ୍ ଚିନୁର ବହୁତ ଟେଷ୍ଟି ହୁଏ, ବଢ଼ିଆ କଲର୍ ଆସେ ଆଉ ତରକାରୀ ଟେଷ୍ଟ ଭଲ ଆସେ। ବଟ୍ ମୁଁ ବେଳେବେଳେ କରିଦିଏ, ଚଳିଯାଏ, ଭଲ ଲାଗେ। ଆଉ କ'ଣ ଚିନୁ ଭଳିଆ ହୁଏନି ଆଉ। ତ ଏଠି ଦେଖନ୍ତୁ, ପିଆଜ ଭାଜି ହେଇଗଲା ପରେ ମୁଁ ସେଥିରେ ଶୁଖିଲା ଲଙ୍କା ଭୁଲି ଯାଇଥିଲି, ପଛରେ ପକେଇଲି। ଶୁଖିଲା ଲଙ୍କା ଦୁଇ ତିନିଟା ପକେଇ ଦେଇଛି। ଆଉ ଇଏ ଅଦା ରସୁଣ ଛେଚା ଟିକେ ପକେଇଦେଲି। ଆଉ ସେଇଟା ଅଦା ରସୁଣ ଛେଚା ସିଝିଗଲା ପରେ ସେଇ ବିନ୍ସ ଆଳୁ ଯେଉଁ ଭାଜିଥିଲି ତାକୁ ସେଥିରେ ପକେଇଦେବି। ସେଇଟା ଭଲକି ସନ୍ତୁଳି ହେଇଯିବ। ଟମାଟୋ ବି ଦେଇଦେବି। ସବୁ ମିଶେଇକି ସିମ୍ରେ ଟିକେ ଘୋଡ଼େଇ ଦେବି। ଭଲସେ ସନ୍ତୁଳି ହେଲା ପରେ ଯେତିକି ପାଣି ଦରକାର ସେତିକି ଦେଇଦେବେ। ତ ବର୍ଷାକୁ ତ ଏମିତି ଆମର ବହୁତ ଝୋଳ ଦରକାର, ତ ଟିକେ ଝୋଳଝୋଳିଆ ଆମର ହେବ। ଆପଣମାନେ ଯେତିକି ପାଣି ଦେଇପାରିବେ। ଆଉ ଟିକେ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ପାଉଡ଼ର, ଚିଲି ପାଉଡ଼ର, ଲୁଣ ଦେଇଦେଲି। ଆଉ କିଛି ବେଶୀ ମସଲା, ଟିକେ ଟିକେ ଖାଲି ମସଲା ଜଷ୍ଟ ପଡ଼ିଛି। ବହୁତ ଏସବୁ ମସଲା ଗୁଡ଼ା କିଛି ଦିଏନି, ଧନିଆ ଜିରା ଗୁଣ୍ଡ ଗୁଡ଼ା ସବୁ ଦିଏନି। ସେମିତିରେ ଜିରା ଫୁଟେଇକିରି କରିଦିଏ ଆଉ ଶୁଖିଲା ଲଙ୍କା ଦେଇକିରି ବହୁତ ଟେଷ୍ଟି ଲାଗେ। ତ ହଁ, ଯେଉଁ ମୁଁ କହିଲି ବିନ୍ସ ଆଳୁ ତରକାରୀ କଥା, ଏଇଟା ସମ୍ପୂର୍ଣ୍ଣ ଭାବରେ ମୋ ବୋଉ ଠାରୁ ଆମେ ଶିଖିଛୁ। ବୋଉ ପରେ ଚିନୁ ହିଁ କରେ, ତାଠୁ ତାଙ୍କଠୁ ଦେଖିକିରି ମୁଁ ଟିକେ କରୁଛି, ନହେଲେ ମୋତେ ବି ଆସୁନଥିଲା ଆଗରୁ, ଏବେ ଆସୁଛି। ତ ବିନ୍ସ ଆଳୁ ତରକାରୀ ମାନେ ଆମ ଘରେ ଯେଉଁମାନେ ଖାଇଛନ୍ତି ସେମାନେ ହିଁ ଯାଇକିରି ଯାହା ବନେଇକିରି ଖାଆନ୍ତି, ନହେଲେ ତ ଆମ ଗାଁ ଆଡ଼େ କେହି ବନାନ୍ତିନି, ପ୍ରାୟ ବନାନ୍ତିନି, ବନାନ୍ତି ହିଁ ନାହିଁ। ଆମ ଘରେ ଯିଏ ଖାଇଛି ସେ ଯାଇ ତାର ବନେଇକିରି କରି ଖାଉଥିବ। ତ ହଁ, ଏଇଠି ଦେଖନ୍ତୁ କେତେ ବ୍ୟାଣ୍ଡ ବାହାରି ପଡ଼ିଲା, ମଇଳା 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 ହେଇଛି ସବୁତକ। ମୁଁ କହିଲି ତାକୁ ସାଙ୍ଗେ ସାଙ୍ଗେ ତାକୁ ସର୍ଫ ଦେଇକି ବତୁରେଇ ଦେଇଥିଲି। ତରକାରୀ ସେପଟେ ହେବା ଭିତରେ ଏସବୁ ମାନେ ବତୁରି ଗଲା ଭଲସେ, ମୁଁ ତାକୁ ଚକଟି ଚକଟି ଧୋଇ ଦେଉଛି, ଧୋଇ ଦେଇକି ଶୁଖେଇଦେବା। ପିଲାମାନେ ତାଙ୍କର ବର୍ଷା ଆଉ କୁହୁ ଏ ଦିନ ତ ବନ୍ଧାବନ୍ଧି କରନ୍ତି ବେଶୀ। ଆଉ ତ ଚାଲନ୍ତୁ, ତରକାରୀ ମୋର ହେଇଯିବା ପରେ ତାପରେ ଯେତିକି ଝୋଳ ତରକାରୀ ସେତିକି ରଖିଦେଲି ଆଉ ଧନିଆ ପତ୍ର ଟିକେ ଦେଇଦେଇଛି। ରୁଟି ପରଟା ବେଲା ହେଇଯିବ। ଖାଇବା ଟାଇମ୍ ହେଇଗଲାଣି। ଦେଖନ୍ତୁ, ଭାତ ଧରିକି ଆମେ ବସି ପଡ଼ିଛୁ। ଆଉ ବିନ୍ସ ଆଳୁ ତରକାରୀର ଦେଖନ୍ତୁ କେତେ ଟେଷ୍ଟି ଆଉ କଲର୍ ବି ବଢ଼ିଆ ଆସିଛି। ଆଉ ହଁ, ଆମେ ସବୁ ଭାତ ଆଉ କୁହୁ ଆଉ ତା ପାପା ଏମାନେ ରୁଟି ପରଟା ଖାଇଲେ। ତ ଚାଲନ୍ତୁ ଯିବା। ଆଉ ମୋର ଆ ପରେ ବି କେତେଟା କ'ଣ କାମ ଅଛି, ସାରିକିରି ମୁଁ ବି ଗୋଟେ ପରଟା ଖାଇଲି। ଆଉ ପରଟା ସହିତ ବିନ୍ସ ଆଳୁ ତରକାରୀଟା ବି ବହୁତ ଟେଷ୍ଟି। ତ ଆମେ ଆସିଗଲୁ ଶୋଇବାକୁ ଖାଇବା ପିଇବା ସାରି। ବାଜିଗଲାଣି 12ଟା 20। ମୋର ଲୁଗାପଟା ସଫା କରିବାର ଥିଲା କିଛି, ସଫାସଫି କରିଦେଇକି ଆସିଲି। ତ ସମସ୍ତେ ଏଠି ଶୋଇଲେଣି। ହଁ, ବର୍ଷା କହିଲାଣି ତାକୁ ମୋଡ଼ି ଦେବା ପାଇଁ। ଗୋଡ଼ ହାତ ତାର ବିନ୍ଧିଲାଣି ଲମ୍ବା। ତ ଚାଲୁ ଶୋଇବୁ। ତ ଆଜିର ବ୍ଲଗ୍ଟା ଯଦି ଭଲ ଲାଗିଥିବ, ବହୁତ ସାରା ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ମୋର ଏଇନା ଏଡ଼ିଟିଂ ବାକି ଅଛି। ଆଜି ହେଉଛି, ଆଜି କି ବାରେ?
ରବିବାର ହବଲା।
ବାର ମନେ ପଡ଼ୁନି। ଦେଖ, ପିଲାଟା ପାଠ ପଢ଼ୁଛି, ପିଲାଟା ପାଠ ପଢ଼ୁଛି, ତାର ବାର ମନେ ପଡ଼ୁନି।
ରବିବାର ହେଲା ମାନେ ଆଉ 20 ମିନିଟ୍ ହେଲା ରବିବାର।
20 ମିନିଟ୍ ହେଲା ରବିବାର ହେଲା। ଆଉ ସାଟର୍ଡେ ମାନେ ରାତି ସରିଲାଣି, ସଣ୍ଡେ ରାତି ଆରମ୍ଭ ହେଇଗଲାଣି। ଆମେ ତ ରାତ୍ରି ଚର। ମୋର ଏଇନା ଏଡ଼ିଟିଂ ସାରିବି, ଶୋଇବି। କାଲି ଯେହେତୁ ହେଉଛି ସ୍କୁଲ ନାହିଁ କୁହୁର, ସଣ୍ଡେ ମଣ୍ଡେ 2 ଦିନ ଛୁଟି ଅଛି। ପାଦ ତ ଶୋଇପାରିବି ଟିକେ, ଆଉ ଶୋଇପାରିବି ତଥାପି 6ଟାରେ ଉଠିକି ମୋର କାମ, ତାପରେ ପୁଣି କାଲି ତାର ସକାଳ ଟ୍ୟୁସନ୍ ଅଛି। ଏମିତି ଯାହା କାମ ତ ରହୁଛି, ସବୁବେଳେ ବ୍ୟସ୍ତ ରହୁଛୁ। ତ ଚାଲୁ ଶୋଇବାକୁ। Bye bye, good night, sweet dream. ସମସ୍ତଙ୍କୁ ବହୁତ ସାରା ବହୁତ ସାରା ମୋ ତରଫରୁ ଭଲ ପାଇବା। ସମସ୍ତେ ଭଲରେ ଥାଆନ୍ତୁ। Bye bye. ଆମ ବେବି ସାୱାର ଅଛି। ଯେତେ ଦିନ ଯାଏଁ ସେ ଠିକ୍ଠାକ୍ ଅଛି, ଚିରା ଚିରି ନ ହେଇଛି, ଛିଡ଼ି ଛାଡ଼ି ନ ଯାଇଛି, ସେ ଥାଉ। ଦେଖିବା କେତେ ଦିନ ରହୁଛି। ଲମ୍ବଉନୁ ସେଗୁଡ଼ା।